ନମସ୍କାର, ଦିନଲିପି ଲାଇଭ୍ର ଆଧ୍ୟାତ୍ମିକ ଉପସ୍ଥାପନା ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଶାନ୍ତ ପ୍ରାକୃତିକ ପରିବେଶ, ଘଞ୍ଚ ଜଙ୍ଗଲ ସାଙ୍ଗକୁ ଘାଟି ପାହାଡ଼ ରାସ୍ତାକୁ ଲାଗି ରହିଛି ମା କନ୍ଧୁଣୀ ଦେବୀଙ୍କ ମନ୍ଦିର, ଯେଉଁଠି ଅନବରତ ବାହାରୁଛି ଗରମ ପାଣି। ବିଶ୍ୱାସ, ଏହି ବାଷ୍ପୀଭୂତ ପାଣିରେ ସ୍ନାନ କଲେ ଭଲ ହୋଇଥାଏ ଚର୍ମ ରୋଗ। ଏହି ସ୍ଥାନ ହେଉଛି ଗଞ୍ଜାମ ଓ ଗଜପତି ସୀମାନ୍ତରେ ଥିବା ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ତପ୍ତପାଣି ଉଷ୍ମ ପ୍ରସ୍ରବଣ, ଯାହାକି 300ରୁ ବର୍ଷରୁ ଅଧିକ ପୁରୁଣା ବୋଲି ଆଦିବାସୀ ବିଶ୍ୱାସ କରନ୍ତି। ଏଠାରେ ମା କନ୍ଧୁଣୀ ଦେବୀଙ୍କର ପୂଜାର୍ଚ୍ଚନା କରିଥାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ସଂକ୍ରାନ୍ତି ଏବଂ ଦଶହରା ସମୟରେ ଏଠି ଲୋକଙ୍କ ଗହଳି ଦେଖିବାକୁ ମିଳେ। ମା କନ୍ଧୁଣୀ ଦେବୀଙ୍କୁ ନେଇ ଜନମାନସରେ ଅନ୍ୟ ମାନ୍ୟତା ବି ରହିଛି। ବିଶ୍ୱାସ ରହିଛି, ମାଙ୍କ ପୀଠରେ ଶ୍ରଦ୍ଧାର ସହିତ ପ୍ରାର୍ଥନା କଲେ ମନସ୍କାମନା ପୂରଣ ହୋଇଥାଏ। ବିଶେଷ କରି ସନ୍ତାନ ପ୍ରାପ୍ତି ଆଶାରେ ଅନେକ ମହିଳା ଏଠାକୁ ଆସି ବ୍ରତ ରଖି ମାଙ୍କର ପୂଜାର୍ଚ୍ଚନା କରିଥାନ୍ତି। ମା କନ୍ଧୁଣୀ ଦେବୀ ମୁଖ୍ୟତଃ ଆଦିବାସୀମାନଙ୍କ ଦ୍ୱାରା ପୂଜା ପାଉଥିବା ପ୍ରମୁଖ ଦେବୀ। ଏଠାରେ ମା କୌଣସି ପଥର ନିର୍ମିତ ପାରମ୍ପରିକ ମୂର୍ତ୍ତି ବଦଳରେ ପ୍ରାକୃତିକ ପଥର ବା ଶିଳା ରୂପରେ ପୂଜା ପାଆନ୍ତି, ଯେଉଁଠାରୁ ପ୍ରକୃତିର ନିୟମ ଅନୁସାରେ ଗରମ ପାଣି ନିର୍ଗତ ହୋଇଥାଏ। ମନ୍ଦିର କୁଣ୍ଡ ମଧ୍ୟରୁ ବାହାରୁଥିବା ପାଣି ସବୁବେଳେ ଗରମ ରହିଥାଏ। ଆଉ ଏହି ପାଣିରେ ଗନ୍ଧକ ତଥା ସଲଫର ଥିବାରୁ ଏଥିରେ ସ୍ନାନ କଲେ ବିଭିନ୍ନ ପ୍ରକାରର ଚର୍ମ ରୋଗ ଭଲ ହୋଇଥାଏ ବୋଲି ବିଶ୍ୱାସ ବି ରହିଛି। ତେବେ କ'ଣ ରହିଛି ଆସ୍ଥା ଓ ମନସ୍କାମନା? ତେବେ ବିଶ୍ୱାସ ରହିଛି କି ମାଙ୍କ ପୀଠରେ ଶ୍ରଦ୍ଧାର ସହିତ ପ୍ରାର୍ଥନା କଲେ ସବୁ ମନସ୍କାମନା ପୂରଣ ହୁଏ। ବିଶେଷ କରି ସନ୍ତାନ ପ୍ରାପ୍ତି ଆଶାରେ ଅନେକ ମହିଳା ଏହି ମନ୍ଦିରକୁ ଆସି ବ୍ରତ ରଖି ମାଙ୍କ ପୂଜା କରିଥାନ୍ତି। ଏଠାରେ ରହିଛି ଗୁଆ ଖୋଜିବାର ପରମ୍ପରା। ପ୍ରତି ସୋମବାର ଏବଂ ସଂକ୍ରାନ୍ତି ତିଥିରେ ଶ୍ରଦ୍ଧାଳୁମାନେ ଉଷ୍ଣ ପ୍ରସ୍ରବଣ କୁଣ୍ଡ ମଧ୍ୟରୁ ଦଉଡ଼ି ବା ଅଙ୍କୁଶ ସାହାଯ୍ୟରେ ଗୁଆ ଖୋଜିବାର ଏକ ସ୍ୱତନ୍ତ୍ର ପରମ୍ପରା ଏଠାରେ ପ୍ରଚଳିତ। ତେବେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ତହସିଲ ଅନ୍ତର୍ଗତ ଟି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ରହିଛି ତପ୍ତପାଣି ଉଷ୍ଣ ପ୍ରସ୍ରବଣ। ଏଠାରେ ନିରନ୍ତର ମାଟି ତଳୁ ଉଷ୍ମ ଜଳ ନିର୍ଗତ ହୋଇଥାଏ। ଏକଦା ଏହି ସ୍ଥାନ ଘଞ୍ଚ ଜଙ୍ଗଲ ରହିଥିଲା। ମା କନ୍ଧୁଣୀ ଦେବୀ ସ୍ୱପ୍ନରେ ଆସି ଆଦିବାସୀଙ୍କୁ ସେଠାରେ ବିଦ୍ୟମାନ ଥିବା ସ୍ୱପ୍ନାଦେଶ ଦେଇଥିଲେ। ତାପରଠୁ ସେଠାରେ ପୂଜା ପାଉଛନ୍ତି ମା କନ୍ଧୁଣୀ ଦେବୀ। ଆଜିର ଆଧ୍ୟାତ୍ମିକ ଉପସ୍ଥାପନାକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।